ନବନିଯୁକ୍ତ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ ଅବସରରେ ବାରିପଦାଠାରେ କଂଗ୍ରେସ ନେତୃବୃନ୍ଦ ଓ କର୍ମୀମାନଙ୍କ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ବଜାର ଇଣ୍ଡିଆଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଏହି ଅବସରରେ କେନ୍ଦ୍ର ସରକାର ପ୍ରତିବର୍ଷରେ 2 କୋଟି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା କହି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ଓ ଅଗ୍ନିପଥ ନାମରେ ନିଯୁକ୍ତି ଦେବା ଏକ ପ୍ରହସନ ବୋଲି ମତ ରଖିବା ସହିତ ଅଗ୍ନିପଥରେ 4 ବର୍ଷ ନିଯୁକ୍ତି ନୁହେଁ ବରଂ ସ୍ଥାୟୀ ନିଯୁକ୍ତି କରନ୍ତୁ ବୋଲି ମତ ରଖିବା ସହ ଅଗ୍ନିପଥଙ୍କୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି ରଖିଥିଲେ। ଏଥିସହ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ସହ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଅହେତୁକ ଦରବୃଦ୍ଧିକୁ କଡ଼ା ନିନ୍ଦା କରିବା ସହ ଦରବୃଦ୍ଧିକୁ ତୁରନ୍ତ କେନ୍ଦ୍ର ସରକାର ନିୟନ୍ତ୍ରଣ କରିବା ପାଇଁ ଦାବି ରଖିଥିଲେ। ଓଡ଼ିଶାରେ ଦୀର୍ଘ ବର୍ଷ ଧରି କ୍ଷମତାରେ ଥିବା ବିଜେଡି ନବୀନ ସରକାରଙ୍କ ପାଇଁ ଆଜି ରାଜ୍ୟବାସୀ ତଳିତଳାନ୍ତ ହୋଇପଡ଼ିଛନ୍ତି ବୋଲି ମତ ମଧ୍ୟ ରଖିଥିଲେ। ଏବେ ରାଜ୍ୟରେ କୁଶାସନ ଓ ଅମଲାତନ୍ତ୍ର ଶାସନରେ ରାଜ୍ୟବାସୀ ଅଣନିଶ୍ୱାସ ହୋଇପଡ଼ିଛନ୍ତି। ରାଜ୍ୟରେ ବିଭିନ୍ନ ମୌଳିକ ସୁବିଧା ରାଜ୍ୟବାସୀ ପାଉନଥିବା ବେଳେ ଏବେ ବିଭିନ୍ନ ଅଞ୍ଚଳରେ ରାଜ୍ୟବାସୀ ବିଶୁଦ୍ଧ ପାଣି ମଧ୍ୟ ପାଇପାରୁନାହାନ୍ତି। ଏଠାରେ ଡାକ୍ତରଖାନା ଅଛି, ସ୍କୁଲ କଲେଜ ଅଛି, ମାତ୍ର ପର୍ଯ୍ୟାପ୍ତ ସଂଖ୍ୟାରେ ନା ଡାକ୍ତର ଅଛନ୍ତି ନା ଶିକ୍ଷକ ଅଛନ୍ତି। ଏପରିକି ରାଜ୍ୟରେ ଯେଉଁ ଶିଳ୍ପ ଗଢ଼ି ଉଠିଥିଲା, ତାହା କେବଳ କଂଗ୍ରେସ ସରକାରଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥିଲା ବୋଲି ମତ ରଖିବା ସହ ରାଜ୍ୟର ଏବେ ସବୁଠି ଦୁର୍ନୀତି ବଢ଼ି ଚାଲିଛି ବୋଲି ପ୍ରଦେଶ ସଭାପତି ଶ୍ରୀ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ରାଜ୍ୟରେ ଦଳର 9 ବିଧାୟକଙ୍କୁ 90 ବିଧାୟକ ନିର୍ବାଚିତ ହେବେ ଓ ରାଜ୍ୟରେ କଂଗ୍ରେସ ସରକାର ଗଠନ ହେବ ବୋଲି ଦୃଢ଼ୋକ୍ତି ସହ ମତପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ସହ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ, କଂଗ୍ରେସ ନେତା ପ୍ରଭାସ୍କର ମହାପାତ୍ର, ଅରବିନ୍ଦ ଦାସ, ଯୋଗେଶ ଅଗ୍ରୱାଲ, ସୁସ୍ମିତା ଘୋଷାଲ, ଶାନ୍ତନୁ ପାଲ ଓ ମତିପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ ଲାଇଭ୍।